ଧୁମଧାମରେ ବିବାହ ହେଲା। ବିବାହର ବେଦୀରେ ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ଜୀବନସାଥୀ ହେଲେ। ହେଲେ ବିବାହର କେଇଟା ଦିନ ପରେ ବୋହୂକୁ କ୍ୟାନ୍ସର ହୋଇଛି କହି ଘରୁ ତଡିଦେଲେ ଶ୍ୱଶୁର ଘର ଲୋକେ। ଶେଷରେ ବାପଘରେ ଆତ୍ମହତ୍ୟା କଲେ ନବବଧୂ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମଞ୍ଚେଶ୍ୱର ଜିଜିପି କଲୋନୀରେ। ବୋହୂର ମୃତ୍ୟୁ ପରେ ସ୍ୱାମୀ, ଶାଶୁ, ଶ୍ୱଶୁର ମୃତଦେହ ନେବାକୁ ବି ଆସିଲେ ନାହିଁ। ଏମିତି ଏକ ଦୁଃଖଦ ଘଟଣାରେ ଶ୍ୱଶୁର ଘରକୁ ଦାୟୀ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ମୃତକଙ୍କ ପରିବାର।
ଦାନ୍ତ ରୋଗକୁ କ୍ୟାନ୍ସର କହି ବୋହୂକୁ ଘରୁ ତଡିଦେଲେ। ମାନସିକ ଚାପରେ ବାପଘରେ ଆତ୍ମହତ୍ୟା କଲେ ନବବଧୂ। ଶାଶୁଘର ନିର୍ଯାତନା ସହି ନପାରି ଜୀବନ ହାରିଲେ ନବବଧୂ ପ୍ରଜ୍ଞା। ଏଭଳି ଏକ ଦୁଃଖଦ ଘଟଣା ମଞ୍ଚେଶ୍ୱର ଥାନା ଅଞ୍ଚଳ ଜିଜିପି କଲୋନୀରେ ଘଟିଛି। ମୃତ ନବବଧୂ ହେଲେ ନିଆଳିର ପ୍ରଜ୍ଞା ପାରମିତା ସ୍ୱାଇଁ। ପ୍ରଜ୍ଞାଙ୍କ ଆତ୍ମହତ୍ୟା ପାଇଁ ପରିବାର ଲୋକେ ଶାଶୁଘର ନାଁରେ ଆଣିଛନ୍ତି ଶାରୀରିକ ମାନସିକ ନିର୍ଯାତନା ଅଭିଯୋଗ। 2022 ଜୁନ୍ 8ରେ ପଟିଆରେ ରହୁଥିବା ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରଜ୍ଞାଙ୍କ ବିବାହ ହୋଇଥିଲା। ବିବାହର ସପ୍ତାହକ ପରେ ପ୍ରଜ୍ଞାଙ୍କ ଦାନ୍ତ ବିନ୍ଧା ହୋଇଥିଲା। ହେଲେ ଶାଶୁଘର ଲୋକେ ଏହାକୁ କ୍ୟାନ୍ସର ସନ୍ଦେହ କରି ପ୍ରଜ୍ଞାଙ୍କୁ ମାତ୍ର ବିବାହର 12 ଦିନ ପରେ ଘରୁ ବାହାର କରିଦେଇଥିଲେ।
ବାହାଘର ହେବାର 12 ଦିନ ପରେ ସେ ଝିଅକୁ କ୍ୟାନ୍ସର ହେଇଛି କହିକି ଘରକୁ ବିଦା କରିଦେଲେ। ଆଉ ଆପଣଙ୍କ ରୋଗିଣା ଝିଅକୁ ଆପଣ ରଖନ୍ତୁ, ଆମେ ଆଉ ତାକୁ ଆଣିବୁନି, ଆଉ ଯାହା ଆପଣ ଜିନିଷପତ୍ର ଦେଇଦେଲେ ଆପଣ ନେଇଯାଆନ୍ତୁ। ତ ଭଉଣୀ ଏ କଥା ଶୁଣିଲା ପରେ ମାନସିକ ଭାରସାମ୍ୟ ହରାଇକି ସୁଇସାଇଡ଼ କରିଛି।
ପ୍ରଜ୍ଞା ତାଙ୍କ ବାପଘର ଜିଜିପି କଲୋନୀ ରହି ଦାନ୍ତ ଚିକିତ୍ସା କରାଇଥିଲେ। ହେଲେ କୌଣସି କ୍ୟାନ୍ସର ରିପୋର୍ଟ ବାହାରି ନଥିଲା। ଏହାପରେ ପ୍ରଜ୍ଞାଙ୍କ ପରିବାର ଲୋକେ ସ୍ୱାମୀ ପ୍ରଶାନ୍ତଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ସେମାନେ ନା ପ୍ରଜ୍ଞାକୁ ଆଣିଥିଲେ ନା କିଛି ଶୁଣିଥିଲେ। ମାନସିକ ନିର୍ଯାତନା ସହି ନପାରି ଶେଷରେ ଚରମ ନିଷ୍ପତ୍ତି ନେଇଥିଲେ ପ୍ରଜ୍ଞା। ବାପ ଘରେ ବେକରେ ଓଢ଼ଣୀ ଦେଇ ଆତ୍ମହତ୍ୟା କରିଦେଇଥିଲେ। ଆତ୍ମହତ୍ୟା ପରେ ବି ସ୍ୱାମୀ, ଶାଶୁ, ଶ୍ୱଶୁର କେହି ବି ଦେଖିବାକୁ ଆସିନଥିଲେ। ପ୍ରଜ୍ଞାଙ୍କ ମୃତ୍ୟୁ ପାଇଁ ଶାଶୁଘର ଲୋକେ ଦାୟୀ ବୋଲି ଅଭିଯୋଗ କରି ମଞ୍ଚେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପ୍ରଜ୍ଞାଙ୍କ ବାପଘର ଲୋକେ।
ମୂଳ କାରଣ ତାର ଦାନ୍ତ ରୋଗ, ତାକୁ ଯାହାକୁ ଯାହା ପାଖରେ ଯେ ଟ୍ରିଟମେଣ୍ଟ କରିଥିଲେ ୱିଦାଉଟ୍ ବାୟୋପ୍ସି ରିପୋର୍ଟ ସେ ତାଙ୍କୁ କୋଉ ହିସାବରେ କ୍ୟାନ୍ସର କହିଲା ଆମେ ବି ଜାଣିନୁ ଆଜ୍ଞା। ତ ଓଭିୟସଲି ଆଜ୍ଞା ତା ଶ୍ୱଶୁର ଘର ଲୋକ ନା, ତାକୁ ତ ଯାହା ବିଦା କଲେ କଲେ, ଆଉ ତା ଫୋନ୍ ରିସିଭ୍ ନ କରିବା, ତା ମେସେଜର ରିପ୍ଲାଏ ନ ଦେବା, ଆଉ କ'ଣ ଅଛି?
କାହିଁକିନା ତା ସ୍ୱାମୀ ଆସନ୍ତୁ, ତାଙ୍କ ଘର ଲୋକ କେହି ଆସନ୍ତେ, ଆସିକି କହନ୍ତେ ନାଇଁ ଆମର ତ ଠିକ୍ ଅଛି, ଆମ ବୋହୂ ଯେତେବେଳେ ଆମ ଡିପ୍ରେସନରେ କ'ଣ ହେଇଗଲା, ଆମେ ତାକୁ ନେଇକି ଆମେ ଶବ ସଂସ୍କାର ଆମର କରିକି ଆମ ଯେମିତି ନୀତି ହିନ୍ଦୁ ଧର୍ମରେ ତାର ଆତ୍ମାଟା ଶାନ୍ତିଟା ପାଆନ୍ତା।
କେବଳ କ୍ୟାନ୍ସର ସନ୍ଦେହରେ ଶାଶୁଘର ଲୋକେ ପ୍ରଜ୍ଞାକୁ ତଡ଼ିଦେଲେ ନା ଆତ୍ମହତ୍ୟା ପଛରେ ଆଉ କିଛି ରହସ୍ୟ ରହିଛି, ପୋଲିସ ତଦନ୍ତ ପରେ ଏହା ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ପ୍ରିୟରଞ୍ଜନ ନାୟକ, ନ୍ୟୁଜ୍ 7।